ବଡବାଲିକୁଦା ଗ୍ରାମ ପଞ୍ଚାୟତରେ ରାଜୀବଗାନ୍ଧୀ ଭବନ ପରିସରରେ ଅନ୍ଲାଇନ୍ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମ ବ୍ୟାଙ୍କ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡବାଲିକୁଦା ଗ୍ରାମ ପଞ୍ଚାୟତର ବଡବାଲିକୁଦା ଗ୍ରାମର ରାଜୀବଗାନ୍ଧୀ ଭବନ ପରିସରରେ ଅନ୍ଲାଇନ୍ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମ ବ୍ୟାଙ୍କ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଅବସରପ୍ରାପ୍ତ ଶିକ୍ଷକ ଓ ବଡବାଲିକୁଦା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ତ୍ରୈଲୋକ୍ୟନାଥ ଜେନା। ମଞ୍ଚ ପରିଚାଳନା ଓ ପରିଚୟ ପ୍ରଦାନ କରିଥିଲେ ବଡବାଲିକୁଦା ଗ୍ରାମ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ଓ ପିଓ ହିମାଂଶୁ ଶେଖର ବେହେରା। ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ସମିତି ସଭ୍ୟଙ୍କ ପ୍ରତିନିଧି ପତିତ ନାୟକ ଓ ବଡବାଲିକୁଦା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅର୍ଜୁନୀ ଚରଣ ରାଉତ। ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ ବଡ଼ଚଣା ବ୍ଲକର ଖାଉଟି କଲ୍ୟାଣ ବିଭାଗର ସଭାପତି ରବିନାରାୟଣ ଜେନା। ବଡବାଲିକୁଦା ଗ୍ରାମ ପଞ୍ଚାୟତର ପୂର୍ବତନ ସଭାପତି ମନୋରଞ୍ଜନ ଜେନା ଓ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ରତିକାନ୍ତ ଜେନା ଓ ନୂତନ ଭାବେ ଆମ ବ୍ୟାଙ୍କର ଶାଖା ପରିଚାଳକ ରାକେଶ କୁମାର ଜେନା, ବଡବାଲିକୁଦା ଗ୍ରାମ ପଞ୍ଚାୟତର ବରିଷ୍ଠ ୱାର୍ଡ ସଭ୍ୟ ବାସୁଦେବ ଜେନା, ୱାର୍ଡ ସଭ୍ୟ ରମାକାନ୍ତ ଜେନା ଓ ଯୁବ ସମାଜସେବୀ ପରେଶ ଜେନା, ଯୁବ ସଂଗଠକ କାମାକ୍ଷା ପ୍ରସାଦ ଜେନା ପ୍ରଭୃତି ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତର ବହୁ ୱାର୍ଡ ସଭ୍ୟ ସଭ୍ୟା ଓ ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ, ଗ୍ରାମ ପଞ୍ଚାୟତର ବହୁ ମହିଳା ଓ ପୁରୁଷମାନଙ୍କୁ ଦେଖିବାକୁ ମିଳିଥିଲା। ଓଡ଼ିଶା ସରକାରଙ୍କ ଜନହିତକର ଯୋଜନା ଆମ ବ୍ୟାଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କର ଦୁଃଖ କଷ୍ଟକୁ ଦୂର କରିବା ପାଇଁ ଓ ସହଜ ସୁବିଧାରେ ସେବା ଯୋଗାଇ ଦେବା ପାଇଁ ଆମ ବ୍ୟାଙ୍କରେ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲି ବିଭିନ୍ନ ଯୋଜନାମାନଙ୍କର ସଫଳ ପାଇପାରିବେ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ସର୍ବଶେଷରେ ସହଯୋଗ କରିଥିଲେ ଚତୁର୍ଥ ଶ୍ରେଣୀର କର୍ମଚାରୀ ମହେନ୍ଦ୍ର ବାରିକ ଓ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ନ୍ୟାୟ ସରପଞ୍ଚ ରମାକାନ୍ତ ସାମଲ। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ବି ଲାଇଭ୍ ଟିଭି ଓଡ଼ିଆ।
ନବୀନ ପଟ୍ଟନାୟକଙ୍କର ଯେଉଁ ଶଙ୍ଖ ଚିହ୍ନ, ତାକୁ ଆମେ ସମସ୍ତେ କିଭଳି ଭାବେ ଭବିଷ୍ୟତରେ ଆମେ ତାକୁ ବା ତାକୁ ଆମେ ବିଜୟ କରିବା ପାଇଁ ଚିନ୍ତା କରିବା। ତା ସହିତ ଏ ବ୍ୟାଙ୍କିଂ ସେବାର ସଦୁପଯୋଗ କରିବା। ବ୍ୟାଙ୍କ ଏମ୍ପ୍ଲୟି ବର୍ତ୍ତମାନ ସ୍ଥାୟୀ ଏମ୍ପ୍ଲୟି ନୁହଁ।
ମୁଁ ରାକେଶ କୁମାର ସାହୁ, ଆମ ବ୍ୟାଙ୍କରେ ମୁଁ ନିଯୁକ୍ତି ପାଇଛି। ଏ ବ୍ୟାଙ୍କର ସୁବିଧା କ'ଣ, ମୁଁ କ୍ଲିଅରଲି ଖୋଲିକି କହିବାକୁ ଚାହିଁବି। ଆପଣ ଯେଉଁମାନେ ଭତ୍ତା ପାଉଛନ୍ତି କି ଯେକୌଣସି ବ୍ୟାଙ୍କର ସାହାଯ୍ୟ, ଆପଣ ପଇସା ରଖନ୍ତୁ କି ଉଠାନ୍ତୁ, ଆପଣଙ୍କର ଶୂନ ଆକାଉଣ୍ଟରେ ପଇସା ବ୍ୟାଙ୍କ ଖୋଲିବେ, ଆପଣଙ୍କର ଭତ୍ତାଟା ଆପଣ ଲାଇନ୍ ଲଗାଉଛନ୍ତି।
ଆମ ବ୍ୟାଙ୍କ ଉଦ୍ଘାଟନ ଅବସରରେ ଆୟୋଜିତ ସଭାରେ ଉପସ୍ଥିତ ଏବଂ ସାଥୀ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ। ଆଜିର ସଭା ଯେତେବେଳେ ଗ୍ରାମାଞ୍ଚଳର ଲୋକମାନେ
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆସୁଛି, ସେ ମଧ୍ୟ ଏକ ଗୋଟେ ସୁନ୍ଦର ରାସ୍ତାଟିଏ କନେକ୍ସନ ଦେଉଛି ନିଆଳିକି। ଆଉ ଏ ବଡ଼ଗଲା ପଞ୍ଚାୟତରେ ଏଇ ଗ୍ରାମରେ ଯେଉଁ କିଛିଟା ରାସ୍ତା ରହିଗଲା, ତାର ଗୋଟେ କାରଣ ହେଉଛି ସେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଟି ୟୁ ଟର୍ନ ନ ହେଇ ସିଧା ରାସ୍ତା ଥିଲା ଏବଂ ଷ୍ଟ୍ରେଟ୍ ଲାଇନ୍ ଟ୍ୟାପରେ ତା କଟିଯାଇଛି। ଆମେ ବି ସରପଞ୍ଚ ମୁଁ ଗୋଟେ ଲିଖିତ ଭାବରେ ଦେଇଛୁ, ସେଟା ଆଗେ।
ସହର ସହିତ ଗାଁକୁ ସମାନ କରିନେବା ପାଇଁ, ସହରର ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଆଜି ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ଗ୍ରାମ ଉପରେ ଦୃଷ୍ଟି ଦେଇଛନ୍ତି।